ଅବସର ପୂର୍ବରୁ ସରକାରଙ୍କ ଗୁମର ଖୋଲିଦେଲେ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଷ୍ଣୁ ମିଶ୍ର। ଅବସରର ଗୋଟିଏ ଦିନ ପୂର୍ବରୁ ପ୍ରଫେସର ବିଷ୍ଣୁ ମିଶ୍ର ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ବିରୋଧରେ ଏଭଳି ଅଭିଯୋଗ ବାଢ଼ିଛନ୍ତି। ଅବସର ନେବା ପୂର୍ବରୁ ରାଜ୍ୟ ସରକାରଙ୍କ ଶିକ୍ଷା ବ୍ୟବସ୍ଥାକୁ ସମାଲୋଚନା କରିବା ସହ ରାଜ୍ୟରେ ଶିକ୍ଷା ମାରଣା ନୀତି ଚାଲିଛି ବୋଲି ସେ ପ୍ରକାଶ କରିଛନ୍ତି। ସେହିପରି ରାଜନୈତିକ ଉଦାସୀନତା ଓ ନେତୃତ୍ୱଙ୍କ ଇଚ୍ଛାଶକ୍ତି ଅଭାବ ଯୋଗୁଁ ଆଜି ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟଟି ଏପରି ପଡ଼ି ରହିଛି ବୋଲି ସେ କ୍ଷୋଭ ପ୍ରକାଶ କରିବା ସହ ଏଠିକାର ସମସ୍ୟାକୁ ସ୍ଥାନୀୟ ବିଧାୟିକାଙ୍କଠୁ ଆରମ୍ଭ କରି ଉଚ୍ଚସ୍ତରୀୟ ଅଧିକାରୀ ପର୍ଯ୍ୟନ୍ତ କେହି ଶୁଣୁନଥିବା ବେଳେ ବିକାଶ ସମ୍ଭବ ହୋଇପାରୁନି ବୋଲି ସେ କହିଛନ୍ତି। ସେହିପରି ମହାବିଦ୍ୟାଳୟରେ ଅନେକ ସମସ୍ୟା ଲାଗି ରହିଥିବା ବେଳେ ମହାବିଦ୍ୟାଳୟ ପ୍ରତିଷ୍ଠା ହେବାଠାରୁ ଆଜିଯାଏ ଜମିଜମା ବିବାଦ ଲାଗି ରହିଛି। ଶ୍ରେଣୀଗୃହ, କର୍ମଚାରୀ, ଅଧ୍ୟାପକ ଅଧ୍ୟାପିକା ପଦବୀ ଖାଲି ପଡ଼ିଥିବା ବେଳେ ଶିକ୍ଷାଦାନ ଘୋର ଅନ୍ଧକାର ଭିତରେ ଚାଲୁଛି ବୋଲି ସେ ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି।
ଭାବରେ କାର୍ଯ୍ୟ ତୁଲାଇଲା ପରେ ଆସନ୍ତାକାଲି ଅବସର ନେବାକୁ ଯାଉଛି ଏବଂ ଦୀର୍ଘ 30-32 ବର୍ଷର ଅଭିଜ୍ଞତାରୁ ମୁଁ ଅନୁଭବ କରିଛି ଯେ ସରକାରଙ୍କର ଶିକ୍ଷାନୀତି ଶିକ୍ଷା ମାରଣ ନୀତି ଚାଲିଛି। ବିଶେଷ କରି କେଉଁଠି ନା ଗାଁ ଗହଳିର ସ୍କୁଲ କଲେଜ ଏବଂ ଏଠି କେଉଁଠି ଶିକ୍ଷାର ଉନ୍ନତିକରଣ ନାଁରେ ସ୍କୁଲ କୋଠାବାଡ଼ି ସିନା ହେଉଛି, କିନ୍ତୁ ଶିକ୍ଷକମାନଙ୍କର ପେଟ ପାଟଣାକୁ ମାରି ଦିଆହେଉଛି। କେଉଁ କଲେଜରେ ଶିକ୍ଷକ ନାହାନ୍ତି। ବିଶେଷ କରି ମୁଁ ମୋ କଲେଜ କଥା କହୁଛି, ଏଠି ଅନେକ ବିଭାଗରେ ଶିକ୍ଷକ ପଦବୀ, ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି ଏବଂ ଶିକ୍ଷା ନିୟମକୁ ପରିବର୍ତ୍ତିତ କରିକି ସରକାର କରିଛନ୍ତି କ'ଣ ନା କିଛି ମୁଷ୍ଟିମେୟ ଅନୁଷ୍ଠାନ ପାଇଁ ପ୍ରୋତ୍ସାହନମୂଳକ ୟୁଜି ସ୍କେଲ୍ ଦେଉଛନ୍ତି, ବିଭିନ୍ନ ଆନୁଷଙ୍ଗିକ ସୁବିଧା ସୁଯୋଗ ଦେଉଛନ୍ତି ଏବଂ ବେସରକାରୀ କଲେଜ ପାଇଁ ଯେଉଁଗୁଡ଼ାକ ବିଶେଷ ଆବଶ୍ୟକତା ପୂରଣ କରୁଛି, ଶିକ୍ଷାର ବହି ପହଞ୍ଚାଉଛି ଗାଁ ଗହଳିର ଛାତ୍ରଛାତ୍ରୀମାନଙ୍କ ପାଖରେ, ସେଇ ଅନୁଷ୍ଠାନ ପ୍ରତି ସରକାରଙ୍କ ଉଦାସୀନତା, ସେମାନଙ୍କ ପାଇଁ ଶିକ୍ଷକମାନଙ୍କ ପାଇଁ ନାହିଁ, ମାନେ ଯେଉଁ ସୁବିଧା ସୁଯୋଗ ଦେବା କଥା ତା ନାହିଁ। ଯେଉଁ ସାମ୍ପ୍ରତିକ ଅନୁଦାନ ନୀତି ଥିଲା ତାକୁ ଉଚ୍ଛେଦ କରିକି ତା ବଦଳରେ ବ୍ଲକ୍ ଗ୍ରାଣ୍ଟ ସିଷ୍ଟମ୍ କରିଛନ୍ତି। ସେ ବ୍ଲକ୍ ଗ୍ରାଣ୍ଟ ସିଷ୍ଟମ୍ରେ ବି ସେ ଯେଉଁ ପୋଷ୍ଟଟା ଅଛି ମରିଯାଉଛି, ସେଇଟା ଡାଇଂ କ୍ୟାଡ଼ର ହେଇଯାଉଛି, ସେ ଭ୍ୟାକେନ୍ସି ଆଉ ପୂରଣ ହେଉନାହିଁ। ଏବଂ ଯେତେବେଳେ ବ୍ଲକ୍ ଗ୍ରାଣ୍ଟ ତା'ର ମଧ୍ୟ ଭବିଷ୍ୟତ କିଛି ନାହିଁ, ପେନ୍ସନ୍ ନାହିଁ, ଭବିଷ୍ୟତ କିଛି ନାହିଁ। ଏବଂ ଯେଉଁ ଅଧ୍ୟାପକମାନେ ଆଉ ୟୁଜି ସ୍କେଲ୍ ବର୍ତ୍ତମାନ ନାହିଁ ଓଡ଼ିଶାର ପ୍ରାଇଭେଟ୍ କଲେଜରେ, ବୋଧେ ଏଇ ବର୍ଷେ 2 ବର୍ଷ ଭିତରେ ଟୋଟାଲ୍ ୟୁଜି ସ୍କେଲ୍ ଉଠିଯିବ, ଆଉ ୟୁଜି ସ୍କେଲ୍ ଅଧ୍ୟାପକ ରହିବେ ନାହିଁ। ବିଶେଷ କରି ମୁଁ ମର୍ମାହତ ଯେ ଏଇଭଳି ଏକ ଅନୁଷ୍ଠାନ ଗୋପବନ୍ଧୁ ଚୌଧୁରୀ ଅନୁଷ୍ଠାନରେ ମୁଁ କାର୍ଯ୍ୟ କଲାବେଳେ ମୋ ଚାକିରି ଆରମ୍ଭ କରିଥିଲି, ମଝିରେ କିଛି ବର୍ଷ ପାଇଁ ବିଦାୟ ନେଇଯାଇଥିଲି ଏବଂ ଯେତେବେଳେ ଅବସର ନେଉଛି ଏଇଠି ମୋର କର୍ମଭୂମି ଥିଲା। ଏଇ କର୍ମଭୂମିରେ ଏଇଠି ମୋ ପ୍ରାଣକେନ୍ଦ୍ର ରହିଛି, ମାନେ ମୋର ଆବେଗିକ ସମ୍ପର୍କ ରହିଛି। ଆଶାନୁରୂପ ଭାବେ 1965 ମସିହାରୁ ଅନୁଷ୍ଠାନ ହେଇସାରିଲା ପରେ ତା'ର ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଅନୁଷ୍ଠାନ ହେଇକି ସେ ଆଜି ଅଟୋନମସ୍ କଲେଜ ହେଲାଣି। ଏଇଟା ଅଟୋନମସ୍ କଲେଜ ତ ଦୂରର କଥା, ଆର ବର୍ତ୍ତମାନ ସ୍ଥିତି ମଧ୍ୟ ଅତି ଦୟନୀୟ। ତା'ର ବିଜ୍ଞାନାଗାର ପାଖରୁ ଆରମ୍ଭ କରି ଶିକ୍ଷା ରହିଛି, ଯେଉଁ ଆମର ଲାଇବ୍ରେରୀ ରହିଛି, ସେଥିରେ ମଧ୍ୟ ଠିକ୍ ଢଙ୍ଗରେ ବହି ନାହିଁ, କର୍ମକର୍ତ୍ତା ନାହାନ୍ତି। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଗୋଟେ ଲାଇବ୍ରେରୀ ଅଛି ଯେଉଁଠି ଲାଇବ୍ରେରିଆନ୍ ନାହିଁ, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ନାହିଁ, ଜଣେ ଲାଇବ୍ରେରୀ ଆଟେଣ୍ଡାଣ୍ଟ ଚଲାଉଛି। ଏବଂ ମୁଁ ଖୋଲିଥିଲି ଯେ ଏଠି ପିଲା ବସୁଛନ୍ତି, ତାଙ୍କ ସମୟ ବିତେଇବେ କେମିତି, ଅଧ୍ୟାପକମାନେ ଦେହ ବସୁଛନ୍ତି, ସମୟ ବିତେଇବେ କେମିତି, ଗୋଟେ ଷ୍ଟଡ଼ି ରୁମ୍ ଖୋଲିଛି। ଷ୍ଟଡ଼ି ରୁମ୍ ଖୋଲିଛି, ତାକୁ ଗୋଟେ ମ୍ୟାନେଜମେଣ୍ଟ ଷ୍ଟାଫ୍କୁ ଦରମା ଦେଇକି 4000 ଟଙ୍କା ଦରମା ଦେଇକି ତାକୁ ବସେଇଛି। ସେ।
ବରୀରୁ ପ୍ରକାଶ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।